ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଲାଙ୍ଗିର ଗସ୍ତରେ ଥିବାବେଳେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ମନ୍ଦିରକୁ ଗସ୍ତ କରି ନୂତନ ଭାବେ ହେବାକୁ ଥିବା କାର୍ଯ୍ୟ ଓ ଭିତ୍ତିଭୂମିକୁ ବୁଲି ଦେଖିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହରିଶଙ୍କରଠାରେ ପହଞ୍ଚିବା ପରେ ଦବୋତ୍ତର ବିଭାଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲା। ପରେ ପ୍ରଭୁ ହରିଶଙ୍କରଙ୍କୁ ଦର୍ଶନ କରି କୃପା ଲାଭ କରିବା ସହ ଝରଣା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବୁଲି ଅଧିକାରୀଙ୍କ ସହ ଉନ୍ନତି ବିଷୟରେ ସହ ଆଲୋଚନା କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଲାଙ୍ଗିର ଗସ୍ତ ସମୟରେ ପର୍ଯ୍ୟଟନ ବିଭାଗର ସଚିବ ବଳବନ୍ତ ସିଂ, ବଲାଙ୍ଗୀର ଜିଲ୍ଲାପାଳ, ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ହରି ଆଉ ଶଙ୍କର ଗୋଟେ ଜାଗାରେ ଗନ୍ଧମାର୍ଦ୍ଦନ ପର୍ବତ ପାଖେ ଆମେ ଦେଖିବାକୁ ପାଇବା। ଗନ୍ଧମାର୍ଦ୍ଦନର ପର୍ବତର ଗୋଟେ ମହାଭାରତ ସହିତ ଇତିହାସ ଅଛି, ରାମାୟଣ ସହିତ ଇତିହାସ ଅଛି। ଆମେ ୟାକୁ କେମିତି ଇଣ୍ଟରପ୍ରିଟ୍ କରି ଲୋକ ପ୍ରଭୁଙ୍କ ଆଶୀର୍ବାଦ ସହିତ ଏଇ ଜାଗାର କିଛି ଇଣ୍ଟରପ୍ରିଟେସନ୍ ସେଣ୍ଟର ଏଇ ଯେଉଁ ଡେଭଲପମେଣ୍ଟରେ ଅଛି, ତାକୁ ଦେଖିଲି ମୁଁ। ପ୍ରଥମ ପର୍ଯ୍ୟାୟ ଅଛି ଏଇଟା, ଯାହା ହେଇଛି ତାକୁ ଆହୁରି ବ୍ୟୁଟିଫିକେସନ୍ ଟିକେ କରିବା। ଯେଉଁ ଝରଣାଟା ଅଛି ବହୁତ ସୁନ୍ଦର ଅଛି, ସେ ଝରଣାଟାକୁ ଆହୁରି ଗୋଟେ ଚେଞ୍ଜିଂ ରୁମ୍ କରିବା, ଯେଉଁଥିରେ ଯେଉଁମାନେ ଗାଧଉଛନ୍ତି ଡ୍ରେସ୍ ଫ୍ରେସ୍ ଖୋଲିବାକୁ କଷ୍ଟ ହେଉଥିବ ତାଙ୍କୁ। କେବଳ ଯେଉଁମାନେ ସ୍ପିରିଚୁଆଲ୍ ଟୁରିଜିମ୍ ଏଠି ହେବ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାଙ୍କୁ କେମିତି ଆଉ ବିଶେଷ ସୁବିଧା ଦିଆହେଇପାରିବ, ସେ ଅନୁଯାୟୀ କାମ। ନାଇଁ, ଆମେ ପିଇବା ପାଣିର ବ୍ୟବସ୍ଥା କରିବା ଆମ ପାଖେ ଯାହା ଅଛି। ସ୍ୱଚ୍ଛତା ପାଇଁକି ଟୁରିଜିମ୍ ପଇସା ଦେଇଛି, ତେଣୁ ଏବେ ମିନିମମ୍ ସ୍ୱଚ୍ଛତା, ସିକ୍ୟୁରିଟି ଏସବୁରେ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଲୋକଙ୍କର ସବୁ ଦରକାର ଅଛି, କିନ୍ତୁ ଆମେ ଦେଖିବା ଏଇଟା ଫରେଷ୍ଟର ଜମି ଅଛି, ରିଜର୍ଭ ଫରେଷ୍ଟ ଅଛି, ତା ଭିତରେ ଆମେ ଯାହା କରିପାରିବା, ଏଣ୍ଡାମେଣ୍ଟ, ରିଜର୍ଭ ଫରେଷ୍ଟ, ତାକୁ ଆଖି ଆଗରେ ରଖି ପର୍ଯ୍ୟଟକମାନଙ୍କ ପାଇଁ ଯାହା ସୁବିଧା ହେଇପାରିବ ପର୍ଯ୍ୟଟନ ବିଭାଗ କରିବ।